ନମସ୍କାର, ମୁଁ ରାଜୀବ ପାଣି, ସ୍ୱସ୍ତି ସାହିତ୍ୟ ସଂସଦର ସାଧାରଣ ସମ୍ପାଦକ। ସ୍ୱସ୍ତି ସାହିତ୍ୟ ସଂସଦ ରାଉରକେଲାରେ ଦୀର୍ଘ 45 ବର୍ଷ ଧରି ବିଭିନ୍ନ ପ୍ରକାରର ସାରସ୍ୱତ ସଂଗଠନ, ସାରସ୍ୱତ କାର୍ଯ୍ୟକ୍ରମମାନ କରିଆସୁଛି। ଆମେ ନାଟକ ଉତ୍ସବ ପାଳନ କରୁଛୁ, ଆମେ କବିତାୟନ ପାଳନ କରୁଛୁ, ଆମେ ବିଭିନ୍ନ ପ୍ରକାର ଆଲୋଚନା ଚକ୍ର କରୁଛୁ ଏବଂ ସାହିତ୍ୟର ବିଭିନ୍ନ ବିଭାଗ ଉପରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି କରିଆସୁଛୁ। ଚଳିତ ବର୍ଷ ଏଇ 22 ତାରିଖ ଏବଂ 23 ତାରିଖ 2 ଦିନ ଧରି ଆରମ୍ଭ କରାଯାଉଛି କବିତାୟନ, ଯାହା ଶବ୍ଦ, ସଙ୍ଗୀତ, ଆଲୋକ ଓ ମଞ୍ଚସଜ୍ଜାକୁ ନେଇ ଅନନ୍ୟ କବିତା ପାଠୋତ୍ସବ ଓ ବନବିହାର। 22 23 ତାରିଖ ଫେବୃଆରୀ, ଶନିବାର ଏବଂ ରବିବାର ଦିନ 10ଟା ସମୟରେ ସ୍ଥାନୀୟ ଗୋପବନ୍ଧୁ ପାଠାଗାରରେ 10:30 ସମୟରେ ଆରମ୍ଭ ହେବ ଉଦ୍ଘାଟନ ଉତ୍ସବ ଏବଂ ଉଦ୍ଘାଟନ ଉତ୍ସବ ପରେ ପରେ ଆମେ ଏକ ଆଲୋଚନା ଚକ୍ର ରଖିଛୁ। ସେହି ଆଲୋଚନା ଚକ୍ରରେ ଓଡ଼ିଶାର ବରେଣ୍ୟ ସାହିତ୍ୟିକ, ଭାରତବର୍ଷର ବିଶିଷ୍ଟ ସମାଲୋଚକ ପ୍ରଫେସର ପ୍ରଫୁଲ୍ଲ ମହାନ୍ତି କବିତାରେ ମୁଁ ଓ ସେମାନେ ଶୀର୍ଷକରେ ଆଲୋଚନା କରିବେ। ବରେଣ୍ୟ ଅତିଥି ବିଶିଷ୍ଟ କଥାକାର ସାହିତ୍ୟିକ ଶ୍ରୀଯୁକ୍ତ ଦାସ ବେନହୁର କବିତା ଆଜି ଓ କାଲି ଶୀର୍ଷକରେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ବରିଷ୍ଠ କବି ରାମକୃଷ୍ଣ ସାହୁ କବିତାରେ ପ୍ରକୃତି ଓ ଜୀବନ ଏହି ଶୀର୍ଷକରେ ଆଲୋଚନା କରିବେ। ସେ ଆଲୋଚନା ଚକ୍ର ବା ଉଦ୍ଘାଟନ ଉତ୍ସବକୁ ପୌରୋହିତ୍ୟ କରିବେ ଆମ ଅନୁଷ୍ଠାନର ବରେଣ୍ୟ ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଟ୍ଟନାୟକ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଦିନ 3ଟା 30 ମିନିଟ୍ ସମୟରେ ସିଭିକ୍ ସେଣ୍ଟରରେ ଆରମ୍ଭ କରାଯିବ। ସେଇ ସିଭିକ୍ ସେଣ୍ଟରରେ 3ଟା 30ରେ ଯେଉଁ କବିତା ପାଠୋତ୍ସବ ଆରମ୍ଭ ହେବ, ତା ରାଉରକେଲାର କବିମାନେ ଗୋଟେ ଛୋଟ କବିତା, ଯାହାକୁ ଆମେ କବିତିକା ନାମକରଣ କରିଛୁ, ସେ ଯେଉଁ ଆସର ହେବ, ସେଥିରେ ବରେଣ୍ୟ ଅତିଥି ଭାବରେ ଓଡ଼ିଶାର ବିଶିଷ୍ଟ କବି ଓ ଗାଳ୍ପିକ ବିଷ୍ଣୁ ସାହୁ ଏବଂ କବି କୃପାସିନ୍ଧୁ ନାୟକ ଆତିଥ୍ୟ ଗ୍ରହଣ କରିବେ। ପୌରୋହିତ୍ୟ କରିବେ ଆମ ଅନୁଷ୍ଠାନର ଉପସଭାପତି ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ତ୍ରିପାଠୀ ଏବଂ ସେ ଆସରକୁ ସଞ୍ଚାଳନା କରିବେ ଶ୍ରୀମତୀ ସବିତାରାଣୀ ବେହେରା ଏବଂ ଶ୍ରୀମତୀ ପଦ୍ମିନୀ ମିଶ୍ର। ଉପସ୍ଥାପନା କରିବେ ଅଧ୍ୟାପକ କରୁଣାକର ପାଟଶାଣୀ। ତୃତୀୟ ପର୍ଯ୍ୟାୟ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ କଥା ଓ କବିତାରେ ମଞ୍ଚ ଲୋକାର୍ପଣ। ବରିଷ୍ଠ କବି ଓ ନାଟ୍ୟକାର, ପ୍ରଥିତଯଶା ସାହିତ୍ୟିକ ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଭାପତି ସ୍ୱର୍ଗତ ହରିହର ମିଶ୍ରଙ୍କ ସ୍ମୃତିରେ କବିତାର୍ପଣ। ତାପରେ ଆଲୋଚନା କରିବେ କବି ପ୍ରକୃତି, ପ୍ରେମ, ଜୀବନ ଓ ଯୁଦ୍ଧ ଏହି ଶୀର୍ଷକରେ ଆଲୋଚନା କରିବେ ପ୍ରଫେସର ପ୍ରଫୁଲ୍ଲ ମହାନ୍ତି ଏବଂ ଦାସ ବେନହୁର। ତାପରେ କବିତାୟନ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେଉଁଥିରେ ଶବ୍ଦ, ସଙ୍ଗୀତ, ଆଲୋକ, ମଞ୍ଚସଜ୍ଜାକୁ ଆଧାର କରି କବିତା ପାଠ ହେବ। ଏବେ କବିତା ପାଠୋତ୍ସବକୁ ଆମେ ଚାରି ଭାଗରେ ବିଭକ୍ତ କରିଛୁ। ପ୍ରଥମ ପର୍ଯ୍ୟାୟରେ କବିତା ଜୀବନ, ତାପରେ ପ୍ରଫେସର ଡକ୍ଟର ପ୍ରଦୀପ ପଣ୍ଡା ସମ୍ବଲପୁର, ଶ୍ରୀଯୁକ୍ତ ରାମକୃଷ୍ଣ ସାହୁ ସମ୍ବଲପୁର, ଶ୍ରୀ ବିମଳ ପତି ଜାରକା, ଶ୍ରୀଯୁକ୍ତ ବିରଜା ବଳ ଯାଜପୁର, ଶ୍ରୀଯୁକ୍ତ ସୁରେଶ ନାୟକ, ସୁରେଶ ନାୟକ ହେଉଛନ୍ତି କଟକ ଏବଂ ଡକ୍ଟର ମମତା ତ୍ରିପାଠୀ ଭୁବନେଶ୍ୱର। କବିତା ଯୁଦ୍ଧ ଡକ୍ଟର ସେନାପତି ପ୍ରଦ୍ୟୁମ୍ନ କେଶରୀ କଟକ, ଶ୍ରୀଯୁକ୍ତ ଶ୍ରୀଦେବ ବାଲେଶ୍ୱର, ଶ୍ରୀଯୁକ୍ତ ବିଦେଶୀ ନାୟକ ଦାରିଙ୍ଗବାଡ଼ି, ଡକ୍ଟର ନରେନ୍ଦ୍ର ମିଶ୍ର ଭୁବନେଶ୍ୱର, ଶ୍ରୀମତୀ ନର୍ମଦା ନୀଳୋତ୍ପଳା କଟକ। କବିତା ପ୍ରେମ କବି ଶ୍ରୀ ପୀତାମ୍ବର ତରେଇ ପାରାଦୀପ, ଶ୍ରୀଯୁକ୍ତ ବିଷ୍ଣୁ ସାହୁ ଜଗତସିଂହପୁର, ଶ୍ରୀମତୀ ସ୍ୱୟଂପ୍ରଭା ରଥ ଭୁବନେଶ୍ୱର, ଶ୍ରୀମତୀ ପଦ୍ମିନୀ ମିଶ୍ର ବ୍ରହ୍ମପୁର। କବିତା ପ୍ରକୃତି ଶ୍ରୀଯୁକ୍ତ ପିନାକୀ ମିଶ୍ର କେନ୍ଦୁଝର, ଶ୍ରୀଯୁକ୍ତ ମନୋଜ ପଣ୍ଡା ସମ୍ବଲପୁର, ଶ୍ରୀମତୀ ସବିତାରାଣୀ ବେହେରା ଭୁବନେଶ୍ୱର, ଶ୍ରୀଯୁକ୍ତ ଅକ୍ଷୟ ରାଉତ କୁଜଙ୍ଗ, ଡାକ୍ତର ଦୀନବନ୍ଧୁ ସାହୁ ଭବାନୀପାଟଣା। ଏହି କବିମାନେ କବିତା ପାଠ କରିବେ। ସାଙ୍ଗୀତିକ ଉପସ୍ଥାପନା କରିବେ ବିଶିଷ୍ଟ ନାଟ୍ୟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ବ୍ରଜେନ୍ଦ୍ର ନାୟକ ଏବଂ ଡକ୍ଟର ସୁଶାନ୍ତ କୁମାର ପାଣି। ଶବ୍ଦ ଉପସ୍ଥାପନା କରିବେ ଶ୍ରୀମତୀ ଅଙ୍ଗୁରବାଳା ପରିଡ଼ା ଏବଂ ଡକ୍ଟର ମମତା ସାହୁ। 23 ତାରିଖ ଦିବା 10ଟାରେ ଆମେ ଯିବୁ ବନବିହାର କାର୍ଯ୍ୟ କରିବା ପାଇଁ କଚାରୁ। କଚାରୁ କୋଇଲ ନଦୀର ଆର କୂଳରେ, ଝିରପାଣି ନଦୀରୁ 8 କିଲୋମିଟର ରାସ୍ତା, ଏକ ସୁନ୍ଦର ବନ୍ୟ ପ୍ରାକୃତିକ ପରିବେଶରେ ଆରମ୍ଭ ହେବ ସଭା, ଯେଉଁଥିରେ ସାମ୍ପ୍ରତିକ କବିତା ଏବଂ ପ୍ରକୃତିର ସମ୍ପର୍କ ଏ ସମ୍ପର୍କରେ ଆଲୋଚନା କରିବେ। ସେ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବେ ପ୍ରାକ୍ତନ ବିଧାୟକ ଜର୍ଜ ତିର୍କୀ। ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଦାସ ବେହେନୁର, ବିଶିଷ୍ଟ ସାହିତ୍ୟିକ, ବରେଣ୍ୟ ଅତିଥି ପୀତାମ୍ବର ତରେଇ, ସେନାପତି ପ୍ରଦ୍ୟୁମ୍ନ କେଶରୀ, କବି ସୁରେଶ ନାୟକ, କବି ଶ୍ରୀଦେବ ଏମାନେ ସଂକ୍ଷିପ୍ତ ବକ୍ତବ୍ୟ ଏହି ଶୀର୍ଷକ ଉପରେ ରଖିବେ। ଶ୍ରୀ ରାଜକୁମାର ମହାନ୍ତି ଆମ ଅନୁଷ୍ଠାନର ଉପସଭାପତି, ସେ ପୌରୋହିତ୍ୟ କରିବେ। ପ୍ରାକ୍ କଥନରେ ଶ୍ରୀମତୀ ଶର୍ମିଷ୍ଠା କବି ଶତପଥୀ। ପଞ୍ଚମ ପର୍ଯ୍ୟାୟରେ କଥା, କବିତା, ସଙ୍ଗୀତ ଓ ସଂଳାପ। ଏ କଥା, କବିତା, ସଙ୍ଗୀତ ଓ ସଂଳାପ, କେହି କେହି ନିଜ ଜୀବନର ଅନୁଭବର କଥା, ସ୍ମରଣର କଥା କହିବେ। କବିତା ଛୋଟ ଛୋଟ ପ୍ରାକୃତିକ ପରିବେଶକୁ ନେଇ କବିତା ପାଠ କରିବେ। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ସଙ୍ଗୀତ ଗାନ କରିବେ ଏବଂ ବିଭିନ୍ନ ସଂଳାପ, ନାଟକ ସଂଳାପ ମଧ୍ୟ ପ୍ରଦାନ କରିବେ। ସେ ଆସରକୁ ସଂଯୋଜିତ କରିବେ ଶ୍ରୀମତୀ ରଶ୍ମିବାଳା ରାଉତରାୟ, ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ, ଶ୍ରୀମତୀ ନିରୁପମା ପତି ଏବଂ ଶ୍ରୀମତୀ ରଶ୍ମି ସାହୁ। ଏବଂ ପରବର୍ତ୍ତୀ ସମୟରେ ଆମର ଉଦଯାପନ ଉତ୍ସବ ଅନ୍ତିମ ସଭା, ସେ ଅନ୍ତିମ ସଭାରେ ବରିଷ୍ଠ ଅତିଥି ଭାବରେ ଶ୍ରୀଯୁକ୍ତ ଭାରତ ଭୂଷଣ ମହାନ୍ତି, ଶ୍ରୀଯୁକ୍ତ ଅଭୟ କୁମାର ଦାସ ଏବଂ ପ୍ରଫେସର ପାରେଶ୍ୱର ବିଶ୍ୱାଳ ରହିବେ। ସେ ସଭାକୁ ପୌରୋହିତ୍ୟ କରିବେ ଇଞ୍ଜିନିୟର ଗୋପୀନାଥ ପଟ୍ଟନାୟକ, ପ୍ରାକ୍କଥନରେ ଶ୍ରୀ ଇଞ୍ଜିନିୟର ଅଶୋକ କୁମାର ପଟ୍ଟନାୟକ ଏବଂ କୃତଜ୍ଞତାର ଶବ୍ଦ କହିବେ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଟ୍ଟନାୟକ, ଆମ ଅନୁଷ୍ଠାନର ବରେଣ୍ୟ ସଭାପତି। ତେଣୁ ଏହି ଉତ୍ସବକୁ ଆପଣଙ୍କୁ ସଶ୍ରଦ୍ଧ ନିମନ୍ତ୍ରଣ, ଆପଣମାନେ ନିଶ୍ଚୟ ଆସିବେ। କାରଣ ରାଉରକେଲାର ସାହିତ୍ୟିକମାନେ ଏଇଭଳି ଗୋଟେ ପର୍ବକୁ ଅପେକ୍ଷା କରିଥାନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ଆସୁଥିବା କବିମାନଙ୍କର କବିତା ଶୁଣିବେ, ତାଙ୍କ ସହିତ ଆଳାପ କରିବେ, ତାଙ୍କ ସହିତ ଫଟୋଚିତ୍ର ଉତ୍ତୋଳନ କରିବେ। ଏଇଭଳି ଏକ ମହାନ ଉତ୍ସବକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଆପଣମାନେ ମଧ୍ୟ ଏଥିରେ ସଂଯୋଜିତ ହୁଅନ୍ତୁ, ଆମେ ନିବେଦନ କରୁଛୁ। ନମସ୍କାର।